ଜାତୀୟ ସଂହତି ଶିବିରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ତଥା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ପଦ୍ମପୁର ଗ୍ରାମର ଏନ୍. ଭାଲୁ ପାତ୍ର ଏବଂ ଏନ୍. ଝୁନୁ ପାତ୍ରଙ୍କ ସୁପୁତ୍ର ଯୁବ ସମାଜସେବୀ ଏମ୍. ନୀଳମାଧବ ପାତ୍ର ସର୍ବଭାରତୀୟ ସ୍ତରରେ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ହୋଇଥିବା ଏହି ଏକତା ଶିବିର, ଯାହାକୁ କି ଏକ ମିନି ଇଣ୍ଡିଆ ବୋଲି ଆଖ୍ୟା ଦିଆଯାଏ, କାହିଁକି ନା ଏଥିରେ ଆମ ଦେଶର ପ୍ରାୟ ରାଜ୍ୟ ତଥା ସବୁ କୋଣ ଅନୁକୋଣରୁ ସ୍ୱେଚ୍ଛାସେବୀ ଯୋଗ ଦେଇଥାନ୍ତି। ଏଥିରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୁନ୍ଦ୍ରା କଲେଜର ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 10 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଏନ୍ ନୀଳମାଧବଙ୍କ ଏହି ସଫଳତାକୁ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ, ନୂଆଦିଲ୍ଲୀ ସ୍ଥିତ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଉପଦେଷ୍ଟା ତଥା ନିର୍ଦ୍ଦେଶକ ଡକ୍ଟର କମଲ କୁମାର କର ଏବଂ ଭୁବନେଶ୍ୱର ଏନ୍ଏସ୍ଏସ୍ ଆଞ୍ଚଳିକ ନିର୍ଦ୍ଦେଶିକା ସରିତା ପଟେଲ ତାଙ୍କୁ ପୁରସ୍କାର ଟ୍ରଫି ସହିତ ମାନପତ୍ର ଦେଇ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ତା ସହିତ କୁଳ ସଚିବ ପ୍ରଦୀପ କୁମାର ମିଶ୍ର, PG council chairman professor Pratap Kumar Mohanty, NSS କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଧ୍ରୁବଚରଣ ପଣ୍ଡା, ଜିଲ୍ଲା ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରିଣୀ ସ୍ୱର୍ଣ୍ଣଲତା ପଟ୍ଟନାୟକ ଏବଂ ଶିବିରର ଅନ୍ତଃରାଜ୍ୟ ଓ ବିଦ୍ୟାଳୟର ସ୍ୱେଚ୍ଛାସେବୀ ପ୍ରଭୃତି ଶୁଭେଚ୍ଛା ଜଣାଇଛନ୍ତି। ଶେଷରେ ଏହି ଶିବିର ତାଙ୍କୁ ଏକ ନୂତନ ପରିଚୟ ଓ ଏକ ନୂଆ ଅନୁଭୂତି ପ୍ରଦାନ କରିଛି ବୋଲି ସେ କହିଛନ୍ତି। ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।